ଜଙ୍ଗଲ ବିଭାଗରେ ଚାଲିଛି କ'ଣ ଦୁର୍ନୀତି ଅଭିଯୋଗରେ ଧରାପଡ଼ୁଛନ୍ତି ମାଳମାଳ ଜଙ୍ଗଲୀ ବାବୁ। କୋରାପୁଟ ସେମିଳିଗୁଡ଼ା ଫରେଷ୍ଟରଙ୍କ ଘରେ ପୁଳା ପୁଳା ସୁନା ବାହାରିବା ପରେ ଉଠିଲା ପ୍ରଶ୍ନ। ସେପଟେ କୋଟିପତି ଫରେଷ୍ଟରଙ୍କୁ ବାନ୍ଧିଲା ଭିଜିଲାନ୍ସ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା ମୁହଁ ଖୋଲିଲେ ଅର୍କେଷ୍ଟ୍ରା ମହମ୍ମଦ ଆବିଦ। କହିଲେ ତଦନ୍ତ ହେଲେ ସାମ୍ନାକୁ ଆସିବ ସତ, ପୋଲିସ ଆଗରେ ଖୋଲିବ ଅନେକ ରହସ୍ୟ। ହ୍ୟୁମାନଙ୍କ ମା କରିଥିବା ଅଭିଯୋଗରେ 9 ଜଣଙ୍କ ତାଲିକାରେ ରହିଛି ମହମ୍ମଦ ଆବିଦଙ୍କ ନାଁ। କଟକ ଉରାଳି ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଗାଧୁଆ ଘରୁ ମିଳିଲା ଝୁଲନ୍ତାବସ୍ଥାରେ ମୃତଦେହ। ମୃତକଙ୍କ ଘର କଟକ ନରାଜ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ଆଜି ହେବ ବୈଠକ। ଧାର୍ଯ୍ୟ ହେବ ତାରିଖ। ଗଣତି ମଣତି ନେଇ ପ୍ରସ୍ତୁତ ହେବ ରୂପରେଖ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟିର ବୈଠକ। ରାଜ୍ୟ ସରକାର ଏବଂ ଡାକ୍ତରଙ୍କ ବୁଝାମଣା ଅଭାବରୁ ରୋଗୀ ହନ୍ତସନ୍ତ। ଓମ୍ସା ପକ୍ଷରୁ ଘଣ୍ଟିକିଆ ଓପିଡି ବନ୍ଦ ଆଜି ବି। 10 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦ ନେଇ ଚେତାବନୀ। ରୋଗୀ ସେବା ପ୍ରଭାବିତ। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ମୃତ ନାବାଳିକାଙ୍କ ଘରେ ପହଞ୍ଚିଲେ ମହିଳା କମିଶନର ଅଧ୍ୟକ୍ଷ ଶୋଭନା ମହାନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ଦେଲେ ପ୍ରତିଶ୍ରୁତି। ସେପଟେ ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ହାତୀ ଭୟରେ ବନ୍ଦ ହେଲା ଭୁବନେଶ୍ୱରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିଖରଚଣ୍ଡୀ ପାହାଡ଼। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗେଟ୍ ବନ୍ଦ କଲା ବନ ବିଭାଗ। ସେପଟେ ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ, ଭାଙ୍ଗିଲା ଘର, ଖାଇଲା ଧାନ। ଏବଂ ରାଉରକେଲାର ଏନ୍ଆଇଟିରେ 200 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବ୍ୟାଡମିଣ୍ଟନ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିବା ସହିତ 3ଟି ପ୍ରକଳ୍ପର ଶିଳାନ୍ୟାସ। ରାଉରକେଲାରେ ଶିକ୍ଷା ଏବଂ ଶିଳ୍ପର ବିକାଶ ମନ୍ତ୍ର ଦେଲେ ଧର୍ମେନ୍ଦ୍ର ପ୍ରଧାନ।